ଗଛ ଡାଳରେ କଳା ପାରା।
ଗଛ ଡାଳରେ କଳା ପାରା ହଳେ, ଧଳା ପାରା ହଳେ। ଗଛ ଡାଳରେ କଳା ପାରା ଧଳେ ଧଳେ ହଳେ, ଗଛ ଡାଳରେ କଳା ପାରା ହଳେ।
ଅଲରାଇଟ୍, ତ ବର୍ତ୍ତମାନ ମୋ ସହିତ ଅଛନ୍ତି ମୋର ଫେଭରେଟ୍, ଆମ ସମସ୍ତଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଜୟା ବିଶ୍ୱାସ। ହାଇ।
ହ୍ୟାଲୋ, ହ୍ୟାଲୋ।
ନମସ୍କାର, ଓଡ଼ିଆ ଇ ନ୍ୟୁଜ୍କୁ ସ୍ୱାଗତ।
Thank you so much.
ତ ମୁଁ ଯେତିକି ଜାଣିଛି, ଜଜ୍ ସିଟ୍ରେ ବସିବା ଏତେ ସହଜ କଥା ନୁହେଁ। ଆଣ୍ଡ ଆମର ଯେମିତି ସବୁ ଏତେ ଟ୍ୟାଲେଣ୍ଟେଡ୍ କପଲ୍ ମାନେ ଏଠି ଅଛନ୍ତି, ଡ୍ୟାନ୍ସ ପରଫର୍ମ କରୁଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି, ମାନେ ଏଇ ଜଜ୍ ସିଟ୍ରେ ବସିବା ସହଜ ନା କଷ୍ଟ?
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଜଣେଇବି ସିଦ୍ଧାର୍ଥ ଟିଭିକୁ, ଯିଏ ମୋତେ ଏଇ ଜଜ୍ ସିଟ୍ରେ ବସିବା ପାଇଁ ଯୋଗ୍ୟ ମନେ କରିଛନ୍ତି। ଆଣ୍ଡ ଏଇଟା ସତରେ ବହୁତ ଡିଫିକଲ୍ଟ ଜିନିଷ ଏଇ ସିଟ୍ରେ ବସିବା, କାହିଁକିନା ଛୋଟ ଛୋଟ ମାନେ ଆଗ ପଛ ଡିସିସନ୍ରେ ବହୁତ ଜଣଙ୍କର ମନ ଭାଙ୍ଗିଯାଏ, କଷ୍ଟ ହୁଏ। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଯେଉଁଟା ଫେୟାର ସେଇଟା କରିବା ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ଗୋଟେ ଜଜ୍ ଉପରେ ସେଇଟା ପୁରା ରେସ୍ପନ୍ସିବିଲିଟି ଥାଏ। ସୋ ଡେଫିନେଟଲି ଆମେ ଚେଷ୍ଟା କରୁଛୁ କି ଯେଉଁଟା ଠିକ୍ ଆଣ୍ଡ ଯିଏ ଆଗକୁ ଯିବା ଦରକାର, ଯାହା ପାଇଁ ଯେତିକି ଫେୟାର ହେବା ଦରକାର, ସେଇଟା କରିବା ପାଇଁ ଆମେ 100% ଟ୍ରାଏ କରୁ।
ଜୟା ଜଜ୍ ସିଟ୍ରେ ବସିବାକୁ ବେଶୀ ପସନ୍ଦ କରନ୍ତି ନା ଡ୍ୟାନ୍ସ ପରଫର୍ମ କରିବା ପାଇଁ ବେଶୀ ପସନ୍ଦ କରନ୍ତି?
See, first of all, I'm a dancer, I'm a performer. ତ ଯେତେ ଜଜ୍ ସିଟ୍ରେ ବସିଲେ ବି ମୁଁ ଡେଫିନେଟଲି ଲାଇଫ୍ ଲଙ୍ଗ୍ ଚାହିଁବି କି ଷ୍ଟେଜ୍ରେ ମୁଁ ପରଫର୍ମ କରେ ବୋଲି।
ନିହାତି ଭାବରେ। ତ ବହୁତ ଜଣ ଯେମିତି ଦେଖୁଛେ ଆମେ, ଆର୍ଟିଷ୍ଟ ମାନେ ଏବେ ପରଫର୍ମ କରୁଛନ୍ତି, ତ ଆପଣ ଯେତେବେଳେ କିଛି ବି ବାହାର କରନ୍ତି ଡ୍ୟାନ୍ସରେ ଯେ ନାଇଁ ଏଇଟା ଭୁଲ ହେଲା କି ସେଇଟା ଭୁଲ ହେଲା, ସେତେବେଳେ ଆପଣ ତାଙ୍କ ମନ ରଖିକି ଟିକେ ହାଲକା ହୁଲକା କମେଣ୍ଟସ୍ ଦିଅନ୍ତି ନା ନାଇଁ ଯେଉଁଟା ପୁରା ଠିକ୍ ସେଇଟା ହିଁ କହିଥାନ୍ତି?
ସି, ବହୁତ ଥର ଏମିତି ହୁଏ।
ମୁଁ ଏଇଥିପାଇଁ ପଚାରିଲି because ଆପଣ ସମସ୍ତଙ୍କର ଫେଭରେଟ୍, ମୁଁ ଯେତିକି ଶୁଣିଛି, ଭିତିରି ଖବର ନେଇଛି।
Thank you, thank you so much for that, ମୋତେ ସମସ୍ତେ ଏତେ ଭଲ ପାଇବା ଦେଇଥିବାରୁ। କିନ୍ତୁ ମୁଁ ଯେତିକି ଭାବୁଛି, ଯେତେବେଳେ ମୁଁ ବି ମୋ କ୍ୟାରିଅର ଷ୍ଟାର୍ଟ କରିଥିଲି, ତ ମୋତେ ବି ଏମିତି ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ବହୁତ ସମୟ କମେଣ୍ଟ ମିଳିଥାଏ କି ଏଇଟା ନ ହେଇଥିଲେ ମାନେ ଏଇଟା ହେବନି। ଆଉ କିଛି କିଛି ଜଜେସ୍ ଏମିତି କୁହନ୍ତି, ଏମିତି ନ ହେଇକି ଆଉ ଟିକେ ଏମିତି ହେଲେ। ତ ମୁଁ ବି ମେ ବି ମୋ ଲାଇଫ୍ରେ କେଉଁଠି ନା କେଉଁଠି ଶିଖିଛି କି ଯେତେବେଳେ କାହାକୁ କିଛି ଶିଖେଇବାର ଅଛି କି କହିବାର ଅଛି, ତ ଡାଇରେକ୍ଟଲି ଏମିତି ନ କହିକି କି ଏଇଟା ଭଲ ହେଲାନି, we can ସେ କି ଆଉ ଟିକେ ବେଟର୍ ହେଇପାରିବ। So yes, like that.
Okay, ତ ଏଇଠି ଆଉ ଗୋଟେ କଥା ଜାଣିବା ପାଇଁକି ଚାହିଁବି, ରିଅଲ୍ ଲାଇଫ୍ରେ ଯେହେତୁ ସୁଟିଂ ଟାଇମ୍ରେ ଆପଣ ବହୁତ ଟାଇମ୍ରେ ବ୍ୟସ୍ତ ରହୁଛନ୍ତି, ତ ଘରେ ଆପଣ କେମିତି କ'ଣ ଘର ଲୋକଙ୍କୁ ଟାଇମ୍ ଦିଅନ୍ତି ଆଣ୍ଡ ରିଅଲ୍ ଲାଇଫ୍ରେ ଆପଣ କ'ଣ କରିବା ପାଇଁ କି ବା ଫ୍ରି ଟାଇମ୍ରେ କ'ଣ କରିବା ପାଇଁ ଆପଣ ବେଶୀ ପସନ୍ଦ କରନ୍ତି?
ମୋତେ ଲାଗେ କି ମୋର ରିଅଲ୍ ଲାଇଫ୍, ରିଲ୍ ଲାଇଫ୍ ସବୁ କିଛି ଏକଦମ surrounded by my passion, my dance, my music. ତ ଏନି ଟାଇମ୍ ଯେତେବେଳେ ମୁଁ ଘରେ ରୁହେ, ମୁଁ ମୋ ଫାଦରଙ୍କ ସହିତ ହିଁ ରୁହେ, ତ ତାଙ୍କ ସହିତ ହିଁ ମୋର ଟାଇମ୍ ସ୍ପେଣ୍ଡ ହୁଏ। ଆଣ୍ଡ ବାକି ରେଷ୍ଟ ଅଫ୍ the time ମୋର ଡାନ୍ସ ଷ୍ଟୁଡ଼ିଓ ଅଛି, ସୋ ମୁଁ ମୋ ଡାନ୍ସ ଷ୍ଟୁଡ଼ିଓରେ ବହୁତ ଟାଇମ୍ ସ୍ପେଣ୍ଡ କରେ। And I love to spend time with myself, ଯେମିତି ନିଜ ପାଇଁ କିଛି କ୍ରିଏଟ୍ କରିବା, କିଛି ଚିନ୍ତା କରିବା, କିଛି ନୂଆ ନୂଆ ଜିନିଷ, because ଆଜିକାଲି ଏତେ ଅପଡ଼େଟେଡ଼ ହେଇଗଲାଣି ଲାଇଫ୍, ଦୁନିଆ। ସୋ ୟେସ୍, ସବୁବେଳେ ନିଜକୁ ଟିକେ ନୂଆ ଜିନିଷ ସହିତ ରଖିବାକୁ ପସନ୍ଦ କରେ।
ଓକେ, କିଛିଟା ମୁଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି, ଆପଣ ମୋତେ ୟେସ୍ ନୋରେ କହିପାରିବେ, ନହେଲେ ଗୋଟେ ୱାର୍ଡ଼ ୟୁଜ୍ କରିକି କହିପାରିବେ। Traditional dress or western dress?
Traditional dress.
ଆଚ୍ଛା, makeup, without makeup?
Without makeup.
Shooting, family?
Both, family B shooting B.
Okay, boyfriend ଅଛନ୍ତି ନା ନାହାନ୍ତି?
ସିକ୍ରେଟ୍।
ଓକେ, ଯେତେବେଳେ ବହୁତ ରାଗ ଲାଗେ କ'ଣ କରନ୍ତି ରାଗକୁ କଣ୍ଟ୍ରୋଲ କରିବା ପାଇଁ?
କିଛି ନାହିଁ, ଯେତେବେଳେ ମୋତେ ଲାଗେ କି କିଛି କାହା ପାଇଁ ବହୁତ ଅନଫେୟାର ହେଉଛି, ତ ମୁଁ ଷ୍ଟାଣ୍ଡ ନିଏ, ଅଦରୱାଇଜ୍ ସାଇଲେଣ୍ଟ ରହିବା ପସନ୍ଦ କରେ।
ଭୂତ ପ୍ରେତରେ ବିଶ୍ୱାସ କରନ୍ତି? ଡର ଲାଗେ?
ମୁଁ ବିଶ୍ୱାସ କରେନି, କିନ୍ତୁ ହଁ, ଟିକେ ଡର କୋଉଠି ଗୋଟେ ଅଛି।
ଓକେ, ଜୟାଙ୍କୁ ଯଦି ମୁଁ ଏବେ ଗୋଟେ ଲାଇନ୍ କହିବି, ସେ ଲାଇନ୍କୁ ଆପଣଙ୍କୁ 3 ଟାଇମ୍ସ ସ୍ପିଡ଼ରେ କହିବା ପାଇଁ ପଡ଼ିବ, ଠିକ୍ ଅଛି? ତ ଆପଣଙ୍କ ପାଇଁକି ଲାଇନ୍ଟି ହେଉଛି, ଗଛ ଡାଳରେ କଳା ପାରା ହଳେ, ଧଳା ପାରା ହଳେ। ସ୍ପିଡ଼ରେ କହିବେ 3 ଟାଇମ୍ସ। ଗଛ ଡାଳରେ କଳା ପାରା ହଳେ, ଧଳା ପାରା ହଳେ, ଗଛ ଡାଳରେ କଳା ପାରା।
ଗଛ ଡାଳରେ କଳା ପାରା ହଳେ, ଧଳା ପାରା ହଳେ। ଗଛ ଡାଳରେ କଳା ପାରା ଧଳେ ଧଳେ ହଳେ, ଗଛ ଡାଳରେ କଳା ପାରା ହଳେ।
ଗଛ ଡାଳରେ କଳା ପାରା ହଳେ, ଧଳା ପାରା ହଳେ।
ଓକେ, ଗଛ ଡାଳରେ କଳା ପାରା ହଳେ, ଧଳା ପାରା ହଳେ, ଗଛ ଡାଳରେ କଳା
ପାଳା ପାଳା। ଓକେ, ବହୁତ ଭଲ ଲାଗିଲା ପାଳା।
ଆପଣ କୁହନ୍ତୁ।
ଗଛ ଡାଳରେ କଳା ପାରା ହଳେ ଧଳା ପାରା ହଳେ, ଗଛ ଡାଳରେ କଳା ପାରା ହଳେ ଧଳା ପାରା ହଳେ, ଗଛ ଡାଳରେ କଳା ପାରା ହଳେ ଧଳା ପାରା ହଳେ।
ପୁରା ପ୍ରାକ୍ଟିସ୍ ମୋର ହବନି।
ବଟ୍ ପ୍ରାକ୍ଟିସ୍ କଲେ ହେଇଯିବ। ଆପଣ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଏଇ ଗେମ୍ଟା ପକ୍କା ଖେଳିବେ।
ଗଛ ଡାଳରେ କଳା ପାରା ହଳେ ଧଳା ପାରା ହଳେ। ଓକେ।
ବାକି ଜଜେସ୍ ମାନଙ୍କ ସହିତ କରିବେ ଏଇ ଗେମ୍ଟା।
ଏଇଟା ମୁଁ ମୋ କଣ୍ଟେଷ୍ଟେଣ୍ଟ ମାନଙ୍କୁ କହିବି।
ଓକେ, ତ ଫାଇନାଲି ଯେଉଁ ବି ଭିଉର୍ସ ମାନେ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ନାଚ ଓଡ଼ିଶା ନାଚ ବିଷୟରେ?
Well, thank you so much ଆପଣମାନେ ନାଚ ଓଡ଼ିଶା ଦେଖିଥିବାରୁ। ଆଣ୍ଡ ମୁଁ କହିବି କି ନାଚ ଓଡ଼ିଶା ଗୋଟେ ବହୁତ ସ୍ପେଶାଲ୍ ଶୋ, because ଏଥିରେ ବାହାରର କଣ୍ଟେଷ୍ଟେଣ୍ଟ ମାନେ ନୁହନ୍ତି, ଏଥିରେ ଆମ ସମସ୍ତଙ୍କର ନିଜ ଅତି ପ୍ରିୟ ଆମର ସେଲିବ୍ରିଟିଜ୍ ମାନେ, ଆମ ସିରିଏଲର ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି, ଯେଉଁମାନେ ଏଭ୍ରି ଡେ ଆପଣଙ୍କ ସାମ୍ନାରେ ଆପଣଙ୍କର ପ୍ରିୟ ଚରିତ୍ର ଭାବରେ ଆସନ୍ତି। କିନ୍ତୁ ଏଇ ଶୋରେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ରରେ ଆସିବେ। ଆଣ୍ଡ ଆପଣଙ୍କ ଫେଭରେଟ୍ କଣ୍ଟେଷ୍ଟେଣ୍ଟ ପାଇଁ ଆପଣମାନେ ନିହାତି ଶୋ ଦେଖନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। Thank you so much.
Thank you.
Thank you.